ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜିର ଅକ୍ଟୋବର ମାସର ଆମେ ପୁରାଟା କଭର୍ କରିବା କଥା ହେଇଛେ। ତ ଅକ୍ଟୋବର ମାସର ଆଉ ଗୋଟେ ଭିଡ଼ିଓଟା ଏଇଟା ଶେଷ ବୈଠକର ବିବରଣୀଟା ଆମର। ତ ସେଇଟାକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। କାହିଁକିନା ଏଇ ଚ୍ୟାନେଲରେ ଆପଣ ଜାଣିଥିବେ, ଅଙ୍ଗନବାଡ଼ି କେନ୍ଦ୍ରର ରିଲେଟେଡ଼୍ ଯେତେ ବି ଆମେ ରେକର୍ଡ଼ ରେଜିଷ୍ଟର ଆମେ ମେଣ୍ଟେନ୍ କରେ, ସବୁ ରେକର୍ଡ଼ ରେଜିଷ୍ଟର ଆପଣ ପାଇବେ। ଆଉ ଯେଉଁଗୁଡ଼ିକ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ତାହା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୁଁ ଧୀରେ ଧୀରେ ସବୁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି, କାହିଁକିନା ଏକକାଳୀନରେ ସବୁ ଭିଡ଼ିଓ ଆଣିବାଟା ପସିବୁଲ୍ ହେଉନାହିଁ। କିନ୍ତୁ ଆପଣ ଦେଖିବେ, ମୋ ଆପଣଙ୍କର କମେଣ୍ଟର ମୁଁ ଏନ୍ସର୍ଟା ନିହାତି ଦେଉଛି, କିନ୍ତୁ ଧୀରେ ଧୀରେ ଦେଉଛି, କିନ୍ତୁ ଦେବି ନିହାତି। ତ ଠିକ୍ ଅଛି, ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା ଭିଡ଼ିଓଟା। ଏଇଟା ଦେଖନ୍ତୁ, ବୈଠକର ବିବରଣୀ, ଅଧିବେଶନ ନମ୍ବରଟା, ତାରିଖ ପକାଇଦେବେ। ଅଦ୍ୟ ତା -10/2022 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍ ଦିଦି, ଏସ୍ଏଚ୍ଜି ମେମ୍ବର ଓ ଜିକେଏସ୍ ମେମ୍ବରମାନଙ୍କୁ ନେଇ କିଶୋରୀ ବାଳିକାମାନଙ୍କର ଶନିବାର ଦିନର ସାପ୍ତାହିକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପୂର୍ଣ୍ଣିମା ମୁର୍ମୁ ସଖୀ ଓ ସହେଲୀ ଶିଳ୍ପା ହେମ୍ବ୍ରମ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଏଠି ତାରିଖଟା ଆପଣ କ୍ୟାଲେଣ୍ଡର ଦେଖିକରି ଲେଖିଦେବେ। ମୁଁ ଫଟୋ କରି ସାରିଲା ପରେ ଦେଖୁଛି ଯେ ମୁଁ ମାନେ ତାରିଖ ପକାଇ ନାହିଁ, କିନ୍ତୁ ପରେ ଏବେ ମୋ ରେଜିଷ୍ଟରରେ ବି ମୁଁ ତାରିଖଟା ପକାଇ ଦେଇଛି, ହେଲା। ତ ଆପଣ ସେଟା ପକାଇଦେବେ। ତ ଠିକ୍ ଅଛି ତାହେଲେ। ତାପରେ ହେଲା ଅକ୍ଟୋବର ମାସର ବିଷୟ, ପ୍ରଜନନ ପଥ ସଂକ୍ରମଣ ବା ଯୌନ ସଂକ୍ରମଣ ଏବଂ HIV AIDS। ଚତୁର୍ଥ ସପ୍ତାହର ଆଲୋଚ୍ୟ ବିଷୟ, HIV AIDS ସହିତ ଜଡ଼ିତ ଅନ୍ଧବିଶ୍ୱାସ ଓ ସତ୍ୟତା। ପୂର୍ବ ବୈଠକର ବିବରଣୀ ପଠନ କରାଗଲା। HIV ଦ୍ୱାରା ଜଣେ ବ୍ୟକ୍ତି ଆକ୍ରାନ୍ତ ହେବାର ଅର୍ଥ ନୁହେଁ ଯେ ବ୍ୟକ୍ତି ଏଡ୍ସ ରୋଗରେ ଆକ୍ରାନ୍ତ ହୋଇଥିବ। HIV ସଂକ୍ରମିତ ସୁନିଶ୍ଚିତ କରିବା ପାଇଁ ରକ୍ତ ପରୀକ୍ଷାର ଆବଶ୍ୟକତା ଅଛି। ପେଶାଗତ ସ୍ୱାସ୍ଥ୍ୟକର୍ମୀମାନେ ଏଡ୍ସ ପରୀକ୍ଷଣ ସେହି ସମୟରେ କରନ୍ତି, ଯେତେବେଳେ HIV ରୋଗରେ ଆକ୍ରାନ୍ତ ବ୍ୟକ୍ତିଟିର ରୋଗ ପ୍ରତିରୋଧକ ଶକ୍ତି ଏକ ନିର୍ଦ୍ଦିଷ୍ଟ ନିମ୍ନ ସ୍ତରରେ ପହଞ୍ଚେ କିମ୍ବା ବ୍ୟକ୍ତିଟି ଭୟଙ୍କର ରୋଗ ସଞ୍ଚରଣ ଅବସ୍ଥାରେ ପହଞ୍ଚିଥାଏ। ଛୁଞ୍ଚିବା, ଆଲିଙ୍ଗନ କରିବା, ସରି, ଛୁଞ୍ଚିବା ଲେଖିଛି, ଛୁଇଁବା, ଆଲିଙ୍ଗନ କରିବା, ଖାଦ୍ୟ ବାଣ୍ଟିବା, ଶୌଚାଳୟ ବ୍ୟବହାର କରିବା ଏବଂ କାଶ ଛିଙ୍କ ଦ୍ୱାରା HIV ବିସ୍ତାର ହୁଏ ନାହିଁ। ଲାଳ, ଝାଳ, କଫ ଏବଂ ମଳରେ HIV ନଥାଏ। HIV ମଶା କାମୁଡ଼ିବା ଦ୍ୱାରା କିମ୍ବା ଅନ୍ୟ କୀଟ ପତଙ୍ଗ ଦ୍ୱାରା ସଂକ୍ରମିତ ହୁଏ ନାହିଁ, କାରଣ HIV ଭୂତାଣୁ କେବଳ ମାନବ ଶରୀରରେ ବଞ୍ଚିପାରିବ। ଏହା ପଶୁ ଓ କୀଟପତଙ୍ଗ ଦେହରେ ବଞ୍ଚିପାରିବ ନାହିଁ। ଆମେ HIV AIDS ଥିବା ବ୍ୟକ୍ତିଙ୍କୁ ଘୃଣା କରିବା, ଭୟ କରିବା କିମ୍ବା ଭେଦଭାବ କରିବା ଉଚିତ ନୁହେଁ। HIV ଏଡ୍ସରେ ବଞ୍ଚୁଥିବା ଲୋକମାନଙ୍କର ଅପବାଦ ଓ ପକ୍ଷପାତିତାରୁ ମୁକ୍ତ ରହି ବଞ୍ଚିବାର ଅଧିକାର ଅଛି ଏବଂ ଆମେମାନେ ସୁନିଶ୍ଚିତ କରିବା ଯେ ସେମାନେ ଅନ୍ୟମାନଙ୍କ ଭଳି ସମ୍ମାନ ଓ ମର୍ଯ୍ୟାଦା ସହକାରେ ବ୍ୟବହାର ପାଉଥିବେ। ସଭା ଶେଷରେ ସମସ୍ତ କିଶୋରୀ ବାଳିକାମାନଙ୍କୁ IFA ବଟିକା ବଣ୍ଟନ କରାଗଲା। ତ ଏହିପରି ଥିଲା ବୈଠକର ବିବରଣୀଟା ମୋର ଅକ୍ଟୋବର ମାସରଟା। ତ ଯେଉଁମାନେ ଆପଣମାନେ ଲେଖିନାହାନ୍ତି, ରେଜିଷ୍ଟରରେ ଲେଖି ନିଅନ୍ତୁ। ତ ଠିକ୍ ଅଛି, ତାହେଲେ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।